ଏଠି ରାନ୍ଧିଛ କି ମା? ଖାଇଥିଲ କାଲି? କଣ ରାନ୍ଧିଲ? ଏ ମା, ଇଏ ତ ଭାରି ଗନ୍ଧ ହଉଛି।
ଯେଉଁ ସାଲିଆ ସାହିରେ ଜବତ ହେଉଥିଲା ପୁଳା ପୁଳା ଦେଶୀ ମଦ, ଉଚ୍ଛେଦ ବେଳେ ସେହି ସ୍ଥାନରୁ ବାହାରୁଛି ହଣ୍ଡା ହଣ୍ଡା ହାଣ୍ଡିଆ। ସାହିରେ କେବଳ ଦେଶୀ ମଦ ନୁହେଁ, ଚାଲିଥିଲା ହାଣ୍ଡିଆ ବେପାର। ପଚା ଭାତରେ ହାଣ୍ଡିଆ ତିଆରି କରି ବେଶ୍ ଦି ପଇସା ରୋଜଗାର କରୁଥିଲେ। ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କ ଘରୁ ମାଳ ମାଳ ହାଣ୍ଡି ବାହାରିଲା। ବୁଝା ପଡ଼ିଲାନି ଏତେ ଗୁଡ଼ା ହାଣ୍ଡି କ'ଣ ପାଇଁ ରଖିଥିଲେ ସମସ୍ତେ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ସରକାର ଦେଇଥିବା ଆପାର୍ଟମେଣ୍ଟକୁ ଅଧିକାଂଶ ଲୋକ ଯିବା ପାଇଁ ନାରାଜ। ତା ପଛର ମୁଖ୍ୟ କାରଣ ହେଲା ହାଣ୍ଡିଆ ବେପାର। ଆପାର୍ଟମେଣ୍ଟରେ ରହିବା ପାଇଁ ଚାଲିଗଲେ ହାଣ୍ଡିଆ କରିପାରିବେନି କି ବିକ୍ରି କରିପାରିବେନି, ଯାହାଫଳରେ କୋଠା ଘରେ ରହିବା ପାଇଁ ସମସ୍ତେ ଅମଙ୍ଗ। କୁଢ଼ କୁଢ଼ ହାଣ୍ଡି ପଡ଼ିଛି, ଯେଉଁଥିରେ ପ୍ରସ୍ତୁତ କରୁଥିଲେ ହାଣ୍ଡିଆ। ଏ ମାଉସୀ ତ ଖୋଲାଖୋଲି ଭାବେ କହୁଛନ୍ତି ସେ ହାଣ୍ଡିଆ ତିଆରି କରି ବିକ୍ରି କରନ୍ତି।
ହାଣ୍ଡିଆ ବେପାର କରି ମୁଁ ଚଳିଥିଲା, ଏଇନା କେମିତି କିଏ ଦବ ହାଣ୍ଡି, କିଏ ଦବ ମୋତେ ଚାଉଳ? ହଁ,
କି ବେପାର କରୁଥିଲୁ ମା?
ହାଣ୍ଡିଆ ବେପାର କରିଥିଲି, ସେଇନା କି କିଲୋ ହଉ କି 2 କିଲୋ ହଉ, ସେଟା ମୋର ଚଳିଥିଲା। ଆଉ ଏଇନା କିଏ ଦବ ଚେରମୂଳରେ?
ଚେରମୂଳିରେ ନା ପଖାଳରେ, ଭାତରେ ବା?
ହଁ, ବାଖ ନାଇଁ ମା, ଗରମ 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 କରିଦେବ, ସେଟା ଶୁଖାଇ ଦେବ, ଶୁଖାଇ ଦେଇକିରି ଭାତ ହାଣ୍ଡି ସେଟାରେ ଗରମ ଶୁଖାଇ ଦେଲେ ବାକର ବାଟି ଦେବ, ଗାଣ୍ଟି ଦେବ।
କଣଟା ଶୁଖେଇବ? ଆଚ୍ଛା,
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହାଣ୍ଡିଆ ପାଇଁ ଭାତ ରନ୍ଧା ହୋଇ ରହିଛି, ଯେଉଁଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଆଉ ସେଇ ଭାତରେ ପୋକ ସାଲୁବାଲୁ ମଧ୍ୟ ହେଉଛନ୍ତି। ପଚାରିଲେ ବାବୁ କହୁଛନ୍ତି ଇଏ ଏକ ପ୍ରକାର ଔଷଧ। ଅଧିକ ପଚାରିଲେ ବିରକ୍ତି ପ୍ରକାଶ କରି ମୁହଁ ବୁଲାଇ ଦେଉଛନ୍ତି।
ନବାକୁ ଏଇଟା କଣ ଭାଇ? ଏଇଟା କଣ ଖାଦ୍ୟ? ଏଇଟା କଣ ଖାଦ୍ୟ? ଏଇଟା କଣ?
ଭାତ।
ଏଇଟା ଭାତ ତ ନୁହେଁ, ଗନ୍ଧ ହଉଛି।
ଭାତ। ମେଡ଼ିସିନ।
ମେଡିସିନ?
ହଉ, ଆପଣ ଜାଣିନାହାନ୍ତି କି?
କୋଉ ମେଡିସିନ ରେ? ନାଇଁ, ମୁଁ ଜାଣିନି ତ ପଚାରୁଛି।
ତ ଜାଣନ୍ତୁନି, ଯାଉ, ଜାଣିବା ଦରକାର ନାହିଁ।
ଆଚ୍ଛା,
ଭୁବନେଶ୍ୱର ଛାତି ଉପରେ ଗଢ଼ି ଉଠିଥିବା ସାଲିଆ ସାହିର ହାଣ୍ଡିଗୁଡ଼ିକ ଦେଖିଲେ ଏମିତି ଲାଗୁଛି ସାଲିଆ ସାହି ପାଲଟିଛି ହାଣ୍ଡିଆ ଶାଳ, ଯାହା ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଏତେଟା ହାଣ୍ଡି କଣ ରଖିଛ ଯେ?
ରଖିଛି ଯେ, ଆଉ ସେଗୁଡ଼ା ଯାହେଲେ ବି ବସ୍ତିରେ ଆମେ ରହିଥିଲୁ, ସେଗୁଡ଼ା ହାଣ୍ଡି କୁଣ୍ଡା ଆମେ କିଣିକି ରଖିଛୁ। ଆଉ
କଣ କର ସେଥିରେ?
କ'ଣ କରେ, ରୋଷେଇ ଫୋଷେଇ ସେଗୁଡ଼ା ନିଏ, ଆଉ ଗାଧୁଆ ପାଧୁଆ ପାଣି ରଖିବୁ, ଏଇଟା ସେଟା କରିକି ଟାଙ୍କି ପାଣି ରଖିକି ଆମେ ଗାଧୋଇ ଚଳଉଥିଲୁ।
କଣ ଖାଅ ସବୁ?
ଆଉ କ'ଣ ଖାଉ, ରୋଷେଇ କରିକି କ'ଣ ଖାଉ? ଯେଉଁଠି ଆମେ କାମ ଦାମ ମିଳିଲା, ଆମେ କାମ ଯାଇକି ଆମେ କରିକି ଖାଉଥିଲୁ ଆଉ।
କଣ ସବୁ ଖାଅ?
ସାଲିଆ ସାହି ଦେଇ ବହୁ ପ୍ରତୀକ୍ଷିତ 200 ଫୁଟିଆ ରାସ୍ତା ପାଇଁ ବାଟ ଫିଟିବ, ତେଣୁ ରାଜି ହୁଅ କି ନ ହୁଅ, 556ଟି ଘର ଭଙ୍ଗାଯାଉଛି ଆଉ ସମସ୍ତଙ୍କୁ ଥଇଥାନ ବି କରାଯାଉଛି। 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବି ଦିଆଯାଉଛି। ହେଲେ ଏହିସବୁ ପ୍ରକାର ବିରୋଧ ଓ ପ୍ରତିବାଦ ପରେ ବି ଏଥର କିନ୍ତୁ ବସ୍ତି ଉଚ୍ଛେଦ ନେଇ ନଛୋଡ଼ବନ୍ଧା ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।